ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ବାରିପଦାସ୍ଥିତ ପୋଲିସ ଲାଇନ ମନ୍ଦିର ପ୍ରାଙ୍ଗଣରେ ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ଏଥିପାଇଁ ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ ପ୍ରଭୁ ମଦନମୋହନଙ୍କ ଚଳନ୍ତି ପ୍ରତିମାକୁ ଉତ୍ସବ ସ୍ଥଳକୁ ବିଜେ କରାଯାଇଥିଲା। ସେଠାରେ ପୂଜା ହୋମାଦି କର୍ମ ସମାପନ ପରେ ଅଗ୍ନି ସଂଯୋଗ ହୋଇଥିଲା। ଉତ୍ସବ ସ୍ଥଳରେ ସ୍ଥାନୀୟ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଅଗ୍ନି ସଂଯୋଗ ପରେ ଶ୍ରଦ୍ଧାଳୁମାନେ ପ୍ରଜ୍ୱଳିତ ଅଗ୍ନିରେ ଫଳମୂଳ ଦେଇ ବିଭିନ୍ନ ପ୍ରକାର ସାମଗ୍ରୀ ଅର୍ପଣ କରିଥିଲେ। ଅଗ୍ନିଶାନ୍ତ ହେବା ପରେ ଅର୍ପଣ ହୋଇଥିବା ସାମଗ୍ରୀକୁ ସଂଗ୍ରହ ପୂର୍ବକ ପ୍ରସାଦ ଭାବେ ଗ୍ରହଣ କରିଥିଲେ ଶ୍ରଦ୍ଧାଳୁମାନେ। ମାଘ ପୂର୍ଣ୍ଣିମାରେ ଅଗ୍ନିଶବର ପ୍ରଜ୍ୱଳିତ ବହ୍ନିକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି। ଯେଉଁ ବିଶ୍ୱାସକୁ ପାଥେୟ କରି ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିରର ମୁଖ୍ୟ ପୂଜକ ପ୍ରମୋଦ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସନ୍ନ କୁମାର ଦାସ, ପ୍ରଶାନ୍ତ କୁମାର ଦାସ ଏବଂ ରବୀନ୍ଦ୍ରନାଥ ଦାସ ପୂଜା କାର୍ଯ୍ୟ ସମାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ସେବାୟତ ବିଶ୍ୱନାଥ ଲେଙ୍କା, ବିମଳ ଲୋଚନ ପାଣିଗ୍ରାହୀ, ଦେବେନ୍ଦ୍ରନାଥ ଦାସ, ନୀରଜ କୁମାର ପତି, ଆଶିଷ କୁମାର ପୃଥାଳ, ଭବାନୀ ଶଙ୍କର ବିଶ୍ୱାଳଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ଉପସ୍ଥିତ ଥିଲେ।
ହେଉଛି ପବିତ୍ର ଅଗ୍ନି ଉତ୍ସବ। ମନ୍ଦିରର ପରମ୍ପରା ଅନୁସାରେ ପ୍ରତିବର୍ଷ ଆମର ଏଇ ଦିନରେ ଅଗ୍ନି ଉତ୍ସବ ପାଳନ ହୋଇଥାଏ। ଯେପରି ଆପଣମାନେ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଆମର ମଦନମୋହନ ବିଜେ କରିଥିଲେ। ବିଶେଷ ପୂଜାନୀତି, ହୋମ ଇତ୍ୟାଦି ସରିଲା ପରେ ତାପରେ ଆମର ଅଗିରାରେ ଅଗ୍ନି ସଂଯୋଗ ହେଲା। ଦେଖୁଥିବେ, ବହୁତ ଭକ୍ତମାନେ ଏଥିରେ ଯୋଗ ଦିଅନ୍ତି ଆଉ ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପୂର୍ବକ ଯାହା ନଡ଼ିଆ ବା ବିଭିନ୍ନ ପରିବା, ଆଳୁ, ବାଇଗଣ ଇତ୍ୟାଦି ସବୁ ସେମାନେ ଅଗିରାରେ ପକେଇଥାନ୍ତି। ତାପରେ ପ୍ରସାଦ ସେବନ କରି ସେମାନେ ଯାଇଥାନ୍ତି। ଆଜକୁ ଦୀର୍ଘ ବର୍ଷ ଧରି ପରମ୍ପରା ଅନୁସାରେ ମନ୍ଦିରରେ ଏହି କାର୍ଯ୍ୟ ଚାଲି ଆସୁଛି।